ଜଗନ୍ନାଥ। ଆଜି ଆମ ଗ୍ରାମର ରାମନବମୀର ଶେଷ ଦିନ। ଏହି ଶେଷ ଦିନରେ ଆମର ଭଜନ କୀର୍ତ୍ତନ ପ୍ରୋଗ୍ରାମର ମଧ୍ୟ ରହିଛି, ପ୍ରସାଦର ମଧ୍ୟ ପ୍ରୋଗ୍ରାମ ରହିଛି। ସେ ପାଖେ ଆମର ପ୍ରସାଦ ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ କିଛି ସମୟ ପରେ ଆମର ଭଜନ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହୋଇଯିବ। ବର୍ତ୍ତମାନ ଆମର ରୋଷେଇ ଆରମ୍ଭ ହୋଇଯାଇଛି। ଏଠାରେ ଆମ୍ବ
ଆମକୁ ଦେଖେଇବନି।
ନା ରୋଷେଇ ଦାୟିତ୍ୱରେ ଆମର ଗ୍ରାମର ମିଲୁଆ ନନା, ଭଲ ଜଣେ ଭଲ ସେ ନନା। କ୍ଷୀରି ମଧ୍ୟ ହେଇଯାଇଛି, ବର୍ତ୍ତମାନ ଡାଲମା ଚାଲିଛି। ଆଉ କିଛି ସମୟ ପରେ ଆମର ଭଜନ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହୋଇଯିବ।
ଭଜନ ସମାରୋହ, ଭଜନ ସନ୍ଧ୍ୟା।
ହଁ ମିଲନା, କ'ଣ ପରିବା ସବୁ ପଡ଼ିଛି ଡାଲମାରେ?
ଡାଲମାରେ ଯାହା ପକେଇବ ତାହା ଯିବ। ଡାଲମାରେ ପଡ଼ିଛି ବର୍ତ୍ତମାନ ପ୍ରଥମେ ଜାଇ, ଆଳୁ, କଖାରୁ, ବାଇଗଣ, କଞ୍ଚା କଦଳୀ, ସଜନା ଛୁଇଁ, ଝୁଡ଼ଙ୍ଗ, ବିନ୍ସ ଆଉ ଏଇ ସବୁ ପରିବା ପଡ଼ିଛି।
ନା ପକେଇଛ କ'ଣ ଆମ ଡାଲମାରେ? ହଁ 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 ହଁ,
ଆଉ ଠାକୁରଙ୍କ ପାଇଁ
ଠାକୁରଙ୍କ ପାଇଁ ମାନେ ଆମ ମାନେ କ'ଣ ଆଜି ହେଉଛି ପ୍ରୋଗ୍ରାମ?
ଆଜି ରାମ ଅଭିଷେକର ଅନ୍ତିମ ଦିବସ, ସେ ଉପଲକ୍ଷେ ଆମର ଭୋଜି ଗୋଟେ ଆୟୋଜନ କରିଛୁ। ଆଉ
ଆଉ କ'ଣ ଶୁଣୁଛୁ, ଭଜନ ପ୍ରୋଗ୍ରାମ ସବୁ ରହିଛି ଅଛି, ଭଲ ଭଲ କଣ୍ଟେଷ୍ଟ ବି ଆସିବେ।
ଭଜନ ସମାରୋହ ଆଜି ହବା ସନ୍ଧ୍ୟା ସମୟରେ ଅଛି। ହଁ,
ଯାହା ହଉ, ଏମିତି ଆମ ଗାଁରେ ସବୁ ଚାଲିଛି ସବୁ ନାଇଁ?
ଠାକୁରଙ୍କ ଆଶୀର୍ବାଦ ଅଛି।
ଠାକୁର ଚାଲିଛି। ଆମ ଗାଁଟି ଭଲ ନାଇଁ? ହଁ, ଛୋଟ ଗାଁ, ଛୋଟ ଗାଁଟି ଭାରି ବଢ଼ିଆ।
ଛୋଟ ଗାଁଟି, ଆମ ଗାଁ ଛୋଟ ଗାଁଟି।
ହଁ, ଆଉ ଏ ଯେଉଁ ରୋଷେଇବାସ କରୁଛୁ, ତାର ପଇସା ପତ୍ର କୁଆଡ଼େ ନେବେ ନା ସେମିତି ମାଗଣା?
ହଁ, ନାଇଁ ନାଇଁ। ହୁଁ।
ଦେଖୁଛନ୍ତି ଆପଣମାନେ, ବିନା ମାନେ ପଇସାରେ ସେ ଆଜି ଠାକୁରଙ୍କ ପାଇଁ ସେ ନିଜେ କେତେ ପରିଶ୍ରମ କରୁଛନ୍ତି। ଯାହା ହଉ, ଠାକୁର ମଙ୍ଗଳ କରନ୍ତୁ। ଆମେ ବର୍ତ୍ତମାନ ଯେଉଁ ନନାକୁ ଖୋଜୁଥିଲୁ, ସେ ନନା ଆମ ସମ୍ମୁଖରେ ଆସି ପହଞ୍ଚି ଯାଇଛନ୍ତି। ରାମଲୀଳାର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସିଏ ରାମଲୀଳା ବୁଲିଛନ୍ତି ଏବଂ ଆସି ମଧ୍ୟ ଖନ୍ଦାଶାଳାରେ ସେ ମଧ୍ୟ ସହଯୋଗ କରୁଛନ୍ତି।
ରାମ ଲୀଳାର
ରାଜନା, ଟିକେ ମୁହଁ ଦେଖେଇଲ।
ଦେଖା ଦେଖା।
ଲାଇଭ ଭିଡିଓ ଚାଲିଛି ବା ତୋର।
ଏ ହେଉଛନ୍ତି ନନା, ସବୁ କାର୍ଯ୍ୟ ପାଇଁ ସେ ଧୁରନ୍ଧର।
ଆଉ ଅଛି ନାହିଁ। ପାଣି ଦେଲେ କଣ ହବ? ତାକୁ ଗୋଟେ ଖାଇବେ ସବୁ ନା କଣ?
ହରିବୋଲ, ହରିବୋଲ।